ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା ଅବସରରେ ଉତ୍କଳ ୟୁଥ୍ ଆସୋସିଏସନ୍ ପକ୍ଷରୁ ହାଇଦ୍ରାବାଦର ମଣିକୋଣ୍ଡାରେ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଛି। ମଲ୍ଲାନା ସ୍ୱାମୀ ମନ୍ଦିର ପରିସରରେ ଏହି ଭବ୍ୟ ପୂଜାର ଆୟୋଜନ କରାଯାଇଥିଲା। ବିଦ୍ୟାଦାତ୍ରୀ ସଙ୍ଗୀତର ଦେବୀ ମା ସରସ୍ୱତୀଙ୍କ ପୂଜା ପୁରପଲ୍ଲୀରେ ଆୟୋଜିତ ହେଉଥିବା ବେଳେ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏହି ପୂଜାକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପୂଜାରେ ସାମିଲ ହୋଇ ମାଙ୍କ କୃପା ଲାଭ କରିଥିଲେ। ଓଡ଼ିଆ ହିନ୍ଦୁ ରୀତିନୀତି ଅନୁସାରେ ହୋମ, ଯଜ୍ଞ, ପୁଷ୍ପାଞ୍ଜଳି, ଖଡ଼ିଛୁଆଁ ଇତ୍ୟାଦି ପରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆୟୋଜକମାନଙ୍କର ସୂଚନା ଅନୁସାରେ ଅଣ ଓଡ଼ିଆମାନଙ୍କ ମଧ୍ୟରେ ଏକତା ମଧ୍ୟରେ ବାନ୍ଧି ରଖିବା ସହ ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଏହି ଆୟୋଜନ ହୋଇଥିଲା।
ନମସ୍କାର। ଆଜି ସରସ୍ୱତୀ ପୂଜା ସମସ୍ତଙ୍କୁ ଅଭିନନ୍ଦନ। ଏଠି ହାଇଦ୍ରାବାଦରେ ଏଇ ଜାଗାରେ ଆସିଛି ମୁଁ, ମଲ୍ଲାନା ସ୍ୱାମୀ ଟେମ୍ପଲ, Odisha Utkal Youth Association ସେମାନେ ଆୟୋଜନ କରିଛନ୍ତି। ବହୁତ ହି ବଢ଼ିଆ, ଏମିତି ଲାଗୁଛି ଓଡ଼ିଶାରେ ଆସିଯାଇଛି ମୁଁ। ପୂଜା, ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ଆରେଞ୍ଜମେଣ୍ଟ ଅଛି ଏଠି। ବହୁତ ହି ବଢ଼ିଆ ଆୟୋଜନ। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଆସିନାହାନ୍ତି ତ ସେମାନେ ଆସିକି ଏଠି ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ମୁଁ ବହୁତ ଏନ୍ଜୟ କଲି। Thank you, thank you.
ଗହଣରେ ଆମର ପରିବାର, ଓଡ଼ିଆ ପରିବାର, ଭାଇ ଭଉଣୀମାନେ ସମସ୍ତେ ଏଠାକୁ ଆସିଲେ। ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖି। ଆଉ କୁହନ୍ତୁ ଓଡ଼ିଆ ଭାଇ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା, ବହୁତ ଲୋକ ଆସି ଖାଇଛନ୍ତି, ଲୋକଙ୍କୁ ଆମେ ଖାଇବାକୁ ଦେଇପାରିଲୁ, ତାଠାରୁ ବଡ଼ ଜିନିଷ କିଛି ନାହିଁ।
ନାଇଁ, ଯୋଉ ରାତି ଦିନ ଯୋଉ 4 ଦିନ 5 ଦିନର ଯୋଉ କର୍ମ, ସେଥିରେ ଆମେ ବଡ଼
ଜୟ ଜଗନ୍ନାଥ। ଆମେ ଯୋଉ ଆସିଥିଲେ ଆଜି ଲୋକମାନେ, ତାଙ୍କର ପେସେନ୍ସକୁ ସ୍ୱାଗତ ଯୋଗ୍ୟ। ଏ ପ୍ରୋଗ୍ରାମଟା ବହୁତ ସଫଳ କରିଛନ୍ତି। ଜୟ ସରସ୍ୱତୀ।
ଏହି ଅବସରରେ ସନ୍ଧ୍ୟାରେ ଭଜନ ସମାରୋହ ସହ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।